ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀମାନଙ୍କର କାର୍ଯ୍ୟକଳାପ ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକି ପୋଲିସ ପାଇଁ ଏକ ମୁଣ୍ଡ ବଥାର କାରଣ ସାଜିଛି ଏବଂ ଅପରାଧୀମାନେ ପୋଲିସର ଆଢୁଆଳରେ ବହୁତ କିଛି ହତ୍ୟା, ଚୋରି, ଡକାୟତି, ବୋମା ମାଡ଼ ଭଳି ଅପରାଧିକ କାର୍ଯ୍ୟ କରି ପୋଲିସକୁ ଚ୍ୟାଲେଞ୍ଜ କରି ଖସି ଯାଉଛନ୍ତି। ଏଭଳି କାର୍ଯ୍ୟକୁ ରୋକିବା ଦିଗରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନେ ଅପରାଧିକ ଦମନ ପାଇଁ ସେମାନଙ୍କ ଷ୍ଟାଫଙ୍କ ସହିତ ଜୋରସୋରରେ ଲାଗି ପଡ଼ିଛନ୍ତି। ସେହିପରି ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଏସ୍ପି ଶ୍ରବଣ ବିବେକଙ୍କ ନେତୃତ୍ୱରେ ବର୍ତ୍ତମାନ ସୁଦ୍ଧା 5ରୁ ଅଧିକ ଅପରାଧିକ ବ୍ୟକ୍ତିଙ୍କୁ ଏନକାଉଣ୍ଟର କରିସାରିଲେଣି। ଆଗକୁ ଏ ପ୍ରକ୍ରିୟା ଜାରି ରଖିବାକୁ ଏସ୍ପି ବିବେକ ଶ୍ରବଣ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ଅପରାଧୀମାନଙ୍କୁ ସତର୍କବାଣୀ, ସୁଧୁରି ଯାଅ ନହେଲେ ହେବ ଏନକାଉଣ୍ଟର। ବ୍ରହ୍ମପୁର ଏସ୍ପିଙ୍କ ଅପରାଧୀମାନଙ୍କୁ ସତର୍କବାଣୀ, ସୁଧୁରି ଯାଅ ନହେଲେ ହେବ ଏନକାଉଣ୍ଟର। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।